କି କହିବି ଦୁଃଖ ହେ କଳା ମୁଖ।
ହେଲା।
ବୟସ ମୋ ଗଲା ସରି,
ଆହା, ବୟସ ମୋ ଗଲା ସରି,
ଜୀବନ ଦୀପରେ ତେଲ ଦେଲେ
ଆଉ ଜଳିବ କେ ପୂର୍ବ ଭଳି, ଆଉ ଜଳିବ କି ପୂର୍ବ ଭଳି, ଆଉ ଜଳିବ କି ପୂର୍ବ ଭଳି, ଆଉ ଜଳିବ କି ପୂର୍ବ ଭଳି।
ଆରେ ଧନ, ଆଜି ତ ଭାରି ଖୁବ ଜୋର ଆସିକି।
ନନାଲୋ, ଥିଲା ଯେତେବେଳେ ବଳ ବୟସ କଥା କହୁଥିଲା ଗାଲ ମାଉଁସ।
ଗାଲ ମାଉଁସ।
ସତ କଥା ତ ଆଉ।
ନାଚିକି ଏ ପିଲା ଘୁଙ୍ଗୁର ଚେପା କରୁଥିଲା।
କିଆ ଏବେ ଅସୁବିଧା କଣ?
କେଶ ଥିଲା କଳା, ଏବେ ହେଲା ଧଳା। କେଶ ଥିଲା କଳା, ଏବେ ହେଲା ଧଳା। ବୟସ
ମୋ ହେଲା ବୁଢା, ବୟସ ମୋ ହେଲା ବୁଢା, ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ହେଲେ ଛିଡ଼ା, ତିନି ଗୋଡ଼େ ହେଲେ ଛିଡ଼ା, ତିନି ଗୋଡ଼େ ହେଲେ ଛିଡ଼ା, ତିନି ଗୋଡ଼େ ହେଲେ ଛିଡ଼ା।
ହଁ, ପିଲା ଛେନାରୁ ଚୋପା ଛଡଉଛି।
ତାହେଲେ ବଡ ଭାଇ, ଏ ଚାଲିଛି କଣ ଜାଣିଛ?
ଏ କଳିଯୁଗ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି।
ନାମ କୀର୍ତ୍ତନ।
ନାମ ସଂକୀର୍ତ୍ତନ ଚାଲିଛି?
ହଁ।
ନାମଟା କୋଉଠୁ ଆସିଥିଲା କି?
ହେ ଭଗବାନ, ନନାଲୋ, ଆରେ ନାମ କୋଉଠୁ ଆସିଥିଲା, ତାକୁ କିଏ ଆଣିଲା, କୋଉ ଜାଗାରେ ଥିଲା?
ଥିଲା।
ହଁ।
କିଏ ତାକୁ ପ୍ରଚାର କଲା?
ବେଶ।
ଆଉ
ଆରେ ଧନ, ଅନାମରୁ ନାମ ଜନ୍ମ ହୋଇ,
ଅନାମରୁ ନାମ ଜନମ ହୋଇ,
ଅନାମରୁ ନାମ ଜନ୍ମ ହୋଇ,
ଅନାମରୁ ନାମ ଜନମ ହୋଇ,
ଅଣ ଅକ୍ଷରକୁ ନାମ ଯେ କହେ,
ଅଣ ଅକ୍ଷରକୁ ନାମ ସେ କହେ,
ନାମଟି ଅଟଇ ଏକ ଅକ୍ଷର,
ନାମଟି ଅଟଇ ଏକ ଅକ୍ଷର,
ନାମଟି ଅଟଇ ଏକ ଅକ୍ଷର,
ନାମଟି ଅଟଇ ଏକ ଅକ୍ଷର,
ଗୀତା ଭାଗବତ ସଂସାରେ ସାର,
ଗୀତା ଭାଗବତ ସଂସାରେ ସାର।
ନନାଲୋ, ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ଗଙ୍ଗା କୋଇ ପାନି, ଗୀତା କୋଇ ବାଣୀ, ଓଇ ରାମ କୋଇ କାହାନୀ।
ପଦେ ଲେଖି। କଣ? ସତେ ସବୁ ଲେଖା ହେଇଛି।
ଆରେ ଧନ, ସବୁ କିଛି ଛାଡ଼ି ଦେଇ ଆସିବା।
ହଁ।
ଟିକେ ମାଙ୍କ ପାଖକୁ ଯିବା।
ଚାଲିଯିବା।
ହଁ।
ତାହେଲେ ସବୁ କିଛି ଛାଡ଼ି ଦେଇ ଚାଲିଯିବା।
ହଁ।
ଗୋଟିଏ ପଦ କେବଳ ମାଙ୍କ ପାଖରେ ଲମ୍ବା।